ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଯେ ପାକିସ୍ତାନରେ ଥିବା ହିନ୍ଦୁମାନେ ନିଜର ଅନ୍ତିମ ସଂସ୍କାର କେମିତି କରନ୍ତି। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ପାକିସ୍ତାନରେ 80% ହିନ୍ଦୁମାନେ ମୃତଦେହକୁ ଜଳାନ୍ତି ନାହିଁ, ବରଂ ପୋତି ଦିଅନ୍ତି। ଫ୍ରେଣ୍ଡସ୍, ଏହି ଫଟୋକୁ ଟିକିଏ ଦେଖନ୍ତୁ। ଏହା ହେଉଛି 100 ବର୍ଷର ପୁରୁଣା କରାଚିର ଏକ ହିନ୍ଦୁମାନଙ୍କର ଶ୍ମଶାନ ଘାଟ। ଫ୍ରେଣ୍ଡସ୍, ପାକିସ୍ତାନରେ ହିନ୍ଦୁମାନେ ଶବକୁ ମାଟିରେ ପୋତି ଦିଅନ୍ତି, କିନ୍ତୁ ମୁସଲମାନଙ୍କ ଠାରୁ ହିନ୍ଦୁମାନଙ୍କର ଶବ ସଂସ୍କାର ଟିକିଏ ଅଲଗା। ଫ୍ରେଣ୍ଡସ୍, ପାକିସ୍ତାନରେ ଥିବା ହିନ୍ଦୁମାନେ ପ୍ରଥମେ ଶବର କିଛି ଅଂଶ ଅଗ୍ନିରେ ଜଳାଇ ଦିଅନ୍ତି ଆଉ ତାହାପରେ ଶବକୁ ମାଟିରେ ପୋତି ଦେଇଥାନ୍ତି। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଜାଣିବା ଯେ ପାକିସ୍ତାନରେ ଥିବା ହିନ୍ଦୁମାନେ ଶବକୁ କାହିଁକି ପୋତି ଦିଅନ୍ତି ଏବଂ ଏହାର ପଛରେ ଥିବା କାରଣଟି କ'ଣ। ଫ୍ରେଣ୍ଡସ୍, ପାକିସ୍ତାନରେ ପାଖାପାଖି 70 ଲକ୍ଷ ହିନ୍ଦୁ ବାସ କରନ୍ତି, କିନ୍ତୁ ପାକିସ୍ତାନର ହିନ୍ଦୁ କାଉନସିଲର କହିବା ଅନୁସାରେ ପାକିସ୍ତାନରେ 8 ମିଲିୟନ ହିନ୍ଦୁ ଲୋକ ବାସ କରନ୍ତି। ଫ୍ରେଣ୍ଡସ୍, ପାକିସ୍ତାନରେ ଅଧିକ ହିନ୍ଦୁ ସିନ୍ଧ ପ୍ରାନ୍ତରେ ରୁହନ୍ତି, ଯାହାକି ପାକିସ୍ତାନର ଦ୍ୱିତୀୟ ବଡ଼ ପ୍ରାନ୍ତ ଏବଂ ଏହି ପ୍ରାନ୍ତ ଗୁଜୁରାଟ ଏବଂ ରାଜସ୍ଥାନ ସୀମା ସହ ଜଡ଼ିତ। 1899 ମସିହାରେ ସିନ୍ଧ ପ୍ରାନ୍ତରେ ମରୁଡ଼ିର ପରିସ୍ଥିତି ସୃଷ୍ଟି ହୋଇଥିଲା, ଯାହାଫଳରେ ସିନ୍ଧ ପ୍ରାନ୍ତରେ ଖାଦ୍ୟର ଅଭାବ ମଧ୍ୟ ସଙ୍କଟ ଦେଖାଦେଇଥିଲା ଏବଂ ସେହି ବର୍ଷ ସେଠାରେ ବାସ କରୁଥିବା ହିନ୍ଦୁମାନେ ମୃତ ଶରୀରକୁ ସମାଧି ଦେବା ଆରମ୍ଭ କଲେ। ଏବଂ ସେକେଣ୍ଡରେ ହେଲା, ପାକିସ୍ତାନର ହିନ୍ଦୁମାନଙ୍କର ଶ୍ମଶାନ ଘାଟ ବହୁତ କମ୍। ଫ୍ରେଣ୍ଡସ୍, ଯଦି ଆମେ କରାଚି ସହରର କଥା କହିବା, ତେବେ କରାଚିର ପ୍ରାୟ 2.5 ଲକ୍ଷ ହିନ୍ଦୁ ବାସ କରନ୍ତି, କିନ୍ତୁ ଏଠି ଶ୍ମଶାନ ଘାଟ ଗୋଟିଏ ଏବଂ ଏହା ପାକିସ୍ତାନର ସ୍ୱାଧୀନତା ପୂର୍ବରୁ ବନାଯାଇଥିଲା। ଫ୍ରେଣ୍ଡସ୍, କେବଳ ଏତିକି ନୁହେଁ, ଲାହୋରରେ 1947 ମସିହାରେ 1200 ହିନ୍ଦୁ ପରିବାର ରହୁଥିଲେ ଏବଂ ସେଠି 12 ଶ୍ମଶାନ ମଧ୍ୟ ଥିଲା, କିନ୍ତୁ ବର୍ତ୍ତମାନ ଲାହୋରରେ କେବଳ 6 ଜଣ ହିନ୍ଦୁ ପରିବାର ରହୁଛନ୍ତି। ଫ୍ରେଣ୍ଡସ୍, ଯଦି ଇସଲାମାବାଦର କଥା କୁହାଯାଏ, ତେବେ ଏଠି 158 ହିନ୍ଦୁ ପରିବାର ରୁହନ୍ତି ଏବଂ ସେମାନଙ୍କର ଅନ୍ତିମ ସଂସ୍କାର ପାଇଁ ସେମାନେ ସିନ୍ଧ ପ୍ରାନ୍ତକୁ ଯିବାକୁ ପଡ଼ିଥାଏ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଜାଣିବା ଯେ ପାକିସ୍ତାନରେ ହିନ୍ଦୁମାନେ ମୃତ ଶବକୁ ଅଗ୍ନିରେ ବିସର୍ଜନ କାହିଁ କରନ୍ତି ନାହିଁ। ଏହାର ମୁଖ୍ୟ କାରଣ ହେଉଛି ରାଜନୀତି। ଯଦି ବା କେହି ହିନ୍ଦୁ ମୃତ ଶରୀରକୁ ଅଗ୍ନିରେ ବିସର୍ଜନ କରେ, ତେବେ ସେଠାକାର ମୁସଲିମ ଲୋକମାନେ ବିରୋଧ କରିବା ଆରମ୍ଭ କରିଦିଅନ୍ତି। ସେକେଣ୍ଡରେ ହେଲା, ପାକିସ୍ତାନରେ ବାସ କରୁଥିବା ହିନ୍ଦୁମାନେ ବର୍ତ୍ତମାନ ଯାଏଁ ମଧ୍ୟ ଗରିବ ଏବଂ ମଧ୍ୟବର୍ତ୍ତୀ ବର୍ଗର, ଯାହାଦ୍ୱାରା ସେମାନେ ବାଧ୍ୟ ହୋଇ ଶବର କୌଣସି ଅଙ୍ଗକୁ ପ୍ରଥମେ ଜଳାଇ ଦିଅନ୍ତି ଏବଂ ପରେ ଶବକୁ ପୋତି ଦିଅନ୍ତି। ଫ୍ରେଣ୍ଡସ୍, ଯେଉଁ ହିନ୍ଦୁମାନଙ୍କର ଆର୍ଥିକ ସ୍ଥିତି ଭଲ, ସେମାନଙ୍କୁ ମଧ୍ୟ ଅସ୍ଥି ବିସର୍ଜନ ସମୟରେ ବହୁତ ଅସୁବିଧାର ସମ୍ମୁଖୀନ ମଧ୍ୟ ହୋଇଥାନ୍ତି। ଏମିତିକି ପାକିସ୍ତାନରେ ପ୍ରାୟ ହିନ୍ଦୁ ମଧ୍ୟ ସିନ୍ଧୁ ନଦୀରେ ଅସ୍ଥି ବିସର୍ଜନ କରିଦିଅନ୍ତି, କିନ୍ତୁ ଯେଉଁ ହିନ୍ଦୁମାନେ ଚାହାନ୍ତି ଯେ ଗଙ୍ଗା ନଦୀରେ ଅସ୍ଥି ବିସର୍ଜନ କରିବାକୁ, ସେମାନଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଯେମିତିକି ଭାରତର ଭିସା ମିଳିବା ସେମାନଙ୍କ ପାଇଁ ମଧ୍ୟ ବହୁତ କଷ୍ଟସାଧ୍ୟ। ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ଜାଣିଲେ ଯେ ପାକିସ୍ତାନରେ ଥିବା ହିନ୍ଦୁମାନେ କିପରି ନିଜର ଅନ୍ତିମ ସଂସ୍କାର କରିଥାନ୍ତି। ଫ୍ରେଣ୍ଡସ୍, ଯଦି ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।